ନିହାର ମହାନ୍ତି ଗିରଫ ହୋଇଛନ୍ତି। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଗିରଫ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଯେଉଁ ବିବାଦ ରହିଥିଲା, ଏହାରି ଭିତରେ ନିହାର ମହାନ୍ତି ଗିରଫ ହୋଇଛନ୍ତି। ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ ହୋଇଛନ୍ତି। ପୂର୍ବରୁ ସନ୍ଦେହ କରାଯାଉଥିଲା ଏବଂ ପ୍ରଶ୍ନ କରାଯାଉଥିଲା, କିଭଳି ଭାବରେ ପ୍ରଶ୍ନପତ୍ର ତାଙ୍କ ପାଖରେ ପହଞ୍ଚୁଛି, ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ କିଭଳି ରହିଥିଲେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ମହାନ୍ତିଙ୍କୁ ଗିରଫ କରାଯାଇଛି। ବୋର୍ଡ ଉପସଭାପତି ନିହାର ମହାନ୍ତି ବର୍ତ୍ତମାନ ଗିରଫ ହୋଇଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ସନ୍ଦେହ ଘେରକୁ ଆସିଥିଲେ, ଗୋଟିଏ ପଦରେ ଦୀର୍ଘ ଦିନ ଧରି ରହିଥିଲେ ଏବଂ କିଭଳି ଭାବରେ ତାଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର ଆସିଥିଲା ତାକୁ ନେଇ ସନ୍ଦେହ ରହିଥିଲା, ପ୍ରଶ୍ନ ମଧ୍ୟ ଉଠିଥିଲା। ଏହାରି ଭିତରେ ବଡ଼ ଅପଡେଟ୍, ନିହାର ମହାନ୍ତିଙ୍କୁ ଗିରଫ କରାଯାଇଛି। ବୋର୍ଡ ଉପସଭାପତି ନିହାର ମହାନ୍ତି ନିକଟରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସନ୍ଦେହ ଘେରକୁ ଆସିଥିଲେ, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ ହୋଇଛନ୍ତି। ତାଙ୍କ ଲ୍ୟାପଟପ୍କୁ କିଭଳି ଭାବରେ ପ୍ରଶ୍ନପତ୍ର ଆସିଥିଲା ତାକୁ ନେଇ ସନ୍ଦେହ ଘରେ ରହିଥିଲେ, ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାରି ଭିତରେ ବଡ଼ ଅପଡେଟ୍, ବଡ଼ ବ୍ରେକିଂ, ଓଟିଇଟି ପ୍ରଶ୍ନପତ୍ର ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ ହୋଇଛନ୍ତି। କିଭଳି ଭାବରେ ତାଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର ଆସିଥିଲା ଏବଂ ଦୀର୍ଘ ଦିନ ଧରି ଗୋଟିଏ ପଦରେ ରହିଥିଲେ ତାକୁ ନେଇ ସନ୍ଦେହ ବଢ଼ିଥିଲା, ପ୍ରଶ୍ନ ମଧ୍ୟ କରାଯାଇଥିଲା। ଏହାରି ଭିତରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ ହୋଇଛନ୍ତି। କିଭଳି ଭାବରେ ତାଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର ଆସିଥିଲା ତାକୁ ନେଇ ପ୍ରଶ୍ନ କରାଯାଇଥିଲା, ସନ୍ଦେହ କରାଯାଇଥିଲା ଏବଂ ଏହାରି ଭିତରେ ଓଟିଇଟି ପ୍ରଶ୍ନପତ୍ର ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ ହୋଇଛନ୍ତି। ବର୍ତ୍ତମାନର ଯାହା ବଡ଼ ବ୍ରେକିଂ, ବଡ଼ ଅପଡେଟ୍। ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବିଶ୍ୱଜିତ, ସନ୍ଦେହ କରାଯାଉଥିଲା, ପ୍ରଶ୍ନ କରାଯାଉଥିଲା, ବର୍ତ୍ତମାନ ଗିରଫ ହୋଇଛନ୍ତି ନିହାର ମହାନ୍ତି।
ହିସାବରେ ଗୋଟେ ବଡ ଖବର କି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆମେ ଯେମିତି ସୂଚନା ଦେଇଥିଲୁ, ଯୋଉ ଦିନଠୁ ଏ ଘଟଣା ଘଟିଛି ସେଇ ଦିନଠାରୁ କ୍ରାଇମବ୍ରାଞ୍ଚ ଟିମ୍ ଉପସଭାପତିଙ୍କୁ ଘନ ଘନ ଜେରା କରୁଥିଲା। ଏବଂ ଯେହେତୁ ଯୋଉ ପ୍ରଶ୍ନପତ୍ର ଉପସଭାପତିଙ୍କ ଲ୍ୟାପଟପରୁ ହିଁ ଲିକ୍ ହୋଇଛି ବୋଲି କଥା କ୍ରାଇମବ୍ରାଞ୍ଚ ଗୋଟେ ସ୍ପଷ୍ଟ କରିଥିଲା ପୂର୍ବରୁ ମଧ୍ୟ, ତେଣୁ ସେଥିପାଇଁ ଗତକାଲି ମଧ୍ୟ ପାଖାପାଖି 6 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଏବଂ ନିହାର ରଞ୍ଜନ ମହାନ୍ତିଙ୍କୁ ଜେରା ସମୟରେ ଅନେକ ତଥ୍ୟ ପାଇଥିବ, ସେଥିପାଇଁ ଆଜି ତାଙ୍କୁ ଗିରଫ କରାଯାଏ। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ କ୍ରାଇମବ୍ରାଞ୍ଚ ଡିଜି, ଆଉ କିଛି ସମୟ ପରେ ସ୍ପଷ୍ଟ କରିପାରନ୍ତି। କିନ୍ତୁ ବଡ କଥା ହଉଛି ଏତେବେଳେ ଏବେ ଯାହା ବଡ ଖବର ଆସୁଛି କି ନିହାର ରଞ୍ଜନ ମହାନ୍ତି ଯିଏ ବୋର୍ଡ ଉପସଭାପତି ଅଛି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆପଣ ଜାଣିଛନ୍ତି, ଲାପଟପରୁ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହୋଇଛି ସେ ଲାପଟପଟି ଥିଲା ନିହାର ରଞ୍ଜନ ମହାନ୍ତିଙ୍କର। ଯଦି ଆମେ କହିପାରିବା ନିହାର ରଞ୍ଜନ ମହାନ୍ତିଙ୍କୁ ଯଦି ବି ଲାପଟପକୁ ପ୍ରଶ୍ନପତ୍ର ଆଇଲା, ସେ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି? ଏବଂ ଯିଏ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି ଜିତନ ମହାରଣା, ସିଏ ହିଁ ଉପସଭାପତିଙ୍କ ଲାପଟପରୁ ଏ ପ୍ରଶ୍ନପତ୍ର ହିଁ ନେଇଥିଲେ। ତେଣୁ କହିପାରିବା ଯେତେବେଳେ କ୍ରାଇମବ୍ରାଞ୍ଚ କହିଛି କି ଉପସଭାପତିଙ୍କ ଲାପଟପରୁ କୋଶ୍ଚିନ୍ ପେପର ଲିକ୍ ହେଇଛି, ତେଣୁ ଯଦି ବି ଉପସଭାପତିଙ୍କ ଦାୟିତ୍ୱ ଥିଲେ କି ପ୍ରଶ୍ନପତ୍ର କିଭଳି ରହିବ, ପ୍ରଶ୍ନପତ୍ର କିଭଳି ଅନ୍ୟ ସେଣ୍ଟରକୁ ଯିବ, ଯଦି ବା ଦାୟିତ୍ୱ ଥାନ୍ତି ତାହେଲେ ଗୋଟିଏ ବଡ କଥା ହଉଛି ତାଙ୍କର ଦାୟିତ୍ୱହୀନତା ପାଇଁ ମଧ୍ୟ ତାଙ୍କୁ ଗିରଫ କରାଯାଇପାରେ। କାରଣ ତାଙ୍କର ଲାପଟପରୁ ଦାୟିତ୍ୱହୀନତା ପାଇଁ ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଯିଏ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର, ସେ ଏ ପ୍ରଶ୍ନପତ୍ର ତାଙ୍କ ଲାପଟପରୁ ନେଇଛନ୍ତି। ଦାୟିତ୍ୱହୀନତା ବା କାର୍ଯ୍ୟର ଅବହେଳା ପାଇଁ ତାଙ୍କୁ ଗିରଫ କରିଥାଇପାରେ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ଅଛି। କିନ୍ତୁ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରିବ, ଏ ପୁରା ଘଟଣା ସାମ୍ନାକୁ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।